ଚଳିତ ବର୍ଷ ସାରା ରାଜ୍ୟରେ ମାଟ୍ରିକ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ଫେବୃଆରୀ 5 ତାରିଖରୁ ଆରମ୍ଭ କରାଯାଇଥିଲା। କିନ୍ତୁ ଗଣିତ ପରୀକ୍ଷାରେ ପଡ଼ିଥିବା କଠିନ ପ୍ରଶ୍ନକୁ ନେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଯେଉଁ ଗଣିତ ପ୍ରଶ୍ନ ପାଇଁ 1 ଘଣ୍ଟା 15 ମିନିଟ୍ ସମୟ ନିର୍ଦ୍ଧାରିତ କରାଯାଇଥିଲା, ସେହି ସମୟ ମଧ୍ୟରେ ସମସ୍ତ ପ୍ରଶ୍ନର ଉତ୍ତର ଦେବା ସମ୍ଭବ ହୋଇନଥିବା ନେଇ ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ଅଭିଭାବକ ସଂଘ ପକ୍ଷରୁ ବୋର୍ଡ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏକ ଅଭିଯୋଗ ପତ୍ର ପ୍ରଦାନ କରାଯାଇଛି। ତେବେ ବୋର୍ଡ କର୍ତ୍ତୃପକ୍ଷ ଏହାର ସହୃଦୟତାର ସହିତ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ବିଚାର କରିବାକୁ ଅଭିଭାବକ ସଂଘ ପକ୍ଷରୁ ଅନୁରୋଧ କରାଯାଇଛି।
ସେ ଚଳିତ ବର୍ଷ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷାରେ ଆପିୟର କରିଛି। ପ୍ରତିବର୍ଷ ଭଳି ଏ ବର୍ଷ ପରୀକ୍ଷା ଯେଉଁ କରୋନା ମହାମାରୀ ପରିସ୍ଥିତି ଭିତରେ ପିଲାମାନେ ଦେଲେ, ତାଙ୍କର ଯେଉଁ ପ୍ରଥମ ଦିନର ଯେଉଁ ପରୀକ୍ଷା ଥିଲା ଗଣିତ ସେକେଣ୍ଡ ସିଟିଂର, ସେଇଟା ବହୁତ କଷ୍ଟସାଧ୍ୟ ଥିଲା। ଯେଉଁଟାକି ତାଙ୍କର ଯେଉଁ କଷ୍ଟସାଧ୍ୟ ମାନେ OMR ସିଟ୍ରେ ସେ ଆନ୍ସର୍ଟି କରିବା ବହୁତ ସମୟ ତାଙ୍କୁ ଲାଗିଲା। ଏବଂ ଯେହେତୁ ତା ଦେହରେ ପ୍ରତିବର୍ଷ ଯେଉଁ କୋଶ୍ଚିନ୍ ପଡ଼େ, ସେଥିରେ ପ୍ରାୟ 80% କୋଶ୍ଚିନ୍ ଥାଏ ଅଧିକାଂଶ ପିଲା କଲା ଭଳିଆ। କିନ୍ତୁ ଏଇ ବର୍ଷ ଓଲଟା ପରିସ୍ଥିତି ହେଲା, 80% କଷ୍ଟ କୋଶ୍ଚିନ୍ ପଡ଼ିଲା, ଯେଉଁଟାକି ପିଲାମାନଙ୍କୁ କରିବା ବହୁତ କଷ୍ଟସାଧ୍ୟ ହେଲା। ତାକୁ ବୋର୍ଡ଼ ଟିକେ କନସିଡର କରି ପିଲାମାନଙ୍କୁ ଟିକେ ଗ୍ରେସ୍ ମାର୍କ ଦେଇଛି। ଆମେ ଅଭିଭାବକ ସଂଘ ଏହି ବାବଦରେ ଡିଓଙ୍କୁ, ଆମ ଜଗତସିଂହପୁର ଡିଓଙ୍କୁ ଜଣେଇଛୁ ଏବଂ ବିଭିନ୍ନ ସ୍ତରରେ ମଧ୍ୟ ଅନ୍ୟ ଅନ୍ୟ ସବୁ ଜାଗାରେ ମଧ୍ୟ ପ୍ରତିବାଦ ଆସିଛି।
ସେଥିରେ ଗଣିତ କୋଶ୍ଚିନ୍ ବହୁତ ହାର୍ଡ଼ କରିଥିଲା। ଯେହେତୁ 80% କୋଶ୍ଚିନ୍ ହାର୍ଡ଼ ଥିଲା, ଘଣ୍ଟେ 15 ମିନିଟ୍ ଭିତରେ ପିଲା ଏ ଆନ୍ସର୍ ଦେବାକୁ ସମ୍ଭବପର ହେଲେ ନାହିଁ। ତେଣୁ ସମ୍ପୂର୍ଣ୍ଣ ଭାବରେ ଗଣିତ ପ୍ରଶ୍ନ ଖରାପ ଥିବା ହେତୁ ପିଲା ଏଥିରେ ଭଲ କରିନାହାନ୍ତି। ଯଦି ଆଗାମୀ ପରୀକ୍ଷା ନ ହୁଏ, ଏହି ପରସେଣ୍ଟେଜକୁ କାଲକୁଲେସନ୍ କରାଯାଏ, ତେବେ ପିଲାଙ୍କର ଜୀବନ ନିଶ୍ଚିତ ଭାବରେ ଅନ୍ଧକାର ହେବ। ବୋର୍ଡ଼ କର୍ତ୍ତୃପକ୍ଷକୁ ଅନୁରୋଧ କରୁଛି, ଏହା ପାଇଁ କିଛି ଡିସିସନ୍ ନିଅନ୍ତୁ, କିଛି ଗ୍ରେସ୍ ମାର୍କର ବ୍ୟବସ୍ଥା କରାଯାଉ।
ଜଗତସିଂହପୁର ସରୋଜ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।